ଓଏସ୍ଏସ୍ସି ଅନେକ ପଦ ପାଇଁ ଜାରି ହେଲା ବିଜ୍ଞପ୍ତି। ରାଜ୍ୟ ସରକାରଙ୍କ ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ଓଏସ୍ଏସ୍ସି ପକ୍ଷରୁ ଅନେକ ପଦ ପୂରଣ ନେଇ ବିଜ୍ଞପ୍ତି ଜାରି କରାଯାଇଛି। ଏଥିପାଇଁ ଆଜିଠାରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିଲା ବେଳେ ଆସନ୍ତା ମାସ 17 ତାରିଖରେ ଏହା ସମାପ୍ତ ହେବ। ଏହାପରେ ଡିସେମ୍ବର ମାସ 21ରୁ 23 ତାରିଖ ମଧ୍ୟରେ ପ୍ରାର୍ଥୀମାନେ ସଂଶୋଧନ କରିବା ପାଇଁ ବିକଳ୍ପ ପାଇପାରିବେ। ଡିସେମ୍ବର 4 ଆରମ୍ଭ ହେବ ବ୍ୟାଙ୍କ ଧର୍ମଘଟ। ନିଯୁକ୍ତି ଦାବି ଓ ଆଉଟସୋର୍ସିଂକୁ ବିରୋଧ କରି ବ୍ୟାଙ୍କ କର୍ମଚାରୀମାନେ ଡିସେମ୍ବର 4ରୁ 11 ପର୍ଯ୍ୟନ୍ତ ପର୍ଯ୍ୟାୟକ୍ରମେ ଧର୍ମଘଟ କରିବେ। ଅଖିଳ ଓଡ଼ିଶା ବ୍ୟାଙ୍କ କର୍ମଚାରୀ ସଂଘ ଓ ଅଖିଳ ଓଡ଼ିଶା ବ୍ୟାଙ୍କ ଅଧିକାରୀ ସଂଘ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଡିସେମ୍ବର 11ରେ ସମସ୍ତ ଘରୋଇ ବ୍ୟାଙ୍କ ଧର୍ମଘଟ ହେବ। ଡିସେମ୍ବର 6ରେ ଓଡ଼ିଶା ସମେତ ପଶ୍ଚିମବଙ୍ଗ, ବିହାର ଓ ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକରେ ଧର୍ମଘଟ ହେବ। ଓଡ଼ିଶା ପ୍ରଥମ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା ଅଡିଟ୍ ହେବ। ଟ୍ୟାପ୍ରୁ ଲୋକମାନେ ସିଧାସଳଖ ପାନୀୟ ଉପଯୋଗୀ ପାଣି ପାଇବେ, ସେହି ଉଦ୍ଦେଶ୍ୟ ରଖି ପୁରୀ ସହରକୁ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା ଆରମ୍ଭ ହୋଇଥିଲା। ବଡ଼ଦାଣ୍ଡରେ ସେହିଭଳି ଟ୍ୟାପ୍ ସ୍ଥାପନ କରାଯାଇଥିଲା। କିନ୍ତୁ ତାହା ଠିକ୍ ଭାବରେ କାମ କରୁନଥିବା ନେଇ ଭକ୍ତ ଓ ପର୍ଯ୍ୟଟକମାନେ ଅଭିଯୋଗ କରିଥିଲେ। ଏହି ଯୋଜନାରେ ରହିଥିବା ତ୍ରୁଟି ବିତ୍ରୁଟି ଧରିବା ଲାଗି ତାହାର ଅଡିଟ୍ କରିବା ଉପରେ ବିଚାର କରାଯାଉଛି। ଏହି କାର୍ଯ୍ୟାଳୟ ପକ୍ଷରୁ ପାଳନ କରାଯାଉଥିବା ଜାତୀୟ ଅଡିଟ୍ ସପ୍ତାହର ଏକ କାର୍ଯ୍ୟକ୍ରମରେ ଏହି ପ୍ରସଙ୍ଗରେ ଚର୍ଚ୍ଚା ହୋଇଛି। ଏପରିକି ଏହି ଯୋଜନାର ଅଡିଟ୍ କରିବା ଉପରେ ବିଚାର କରାଯିବ ବୋଲି ଅଧିକାରୀମାନେ ରୋକଠୋକ୍ ଶୁଣାଇଥିଲେ। ସେଆର ବଜାର କାରବାର ଉତ୍ସାହଜନକ। ଦିନକ ପରେ ପୁଣି ଥରେ ଘରୋଇ ସେଆର ବଜାର କାରବାରରେ ପରିବର୍ତ୍ତନ ଘଟିଛି। ଏପରିକି ଚଳିତ ସପ୍ତାହର ଦ୍ୱିତୀୟ କାର୍ଯ୍ୟ ଦିବସରେ ଫଳାଫଳ ଅନୁଯାୟୀ ସେଆର ବଜାରର ନିବେଶକ ବଢ଼ାଇଛନ୍ତି। ବିଶେଷକରି ମଙ୍ଗଳବାର ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ବିଏସ୍ଇର ସେନ୍ସେକ୍ସ 276 ପଏଣ୍ଟ ବଢ଼ି 65,931 ଅଙ୍କରେ କାରବାର ବନ୍ଦ କରିଥିଲା। ଓଡ଼ିଶାରେ ଜିଓ ଏୟାରଫାଇବର ସେବାର ଶୁଭାରମ୍ଭ। ବିଶ୍ୱର ସର୍ବବୃହତ ଘରୋଇ ମୋବାଇଲ ଡାଟା ନେଟୱାର୍କ ରିଲାଏନ୍ସ ଜିଓ ଆଜି ଓଡ଼ିଶାରେ ବିଶ୍ୱମାନର ସର୍ବାଧୁନିକ ହୋମ୍ ଏଣ୍ଟରଟେନମେଣ୍ଟ, ସ୍ମାର୍ଟ ହୋମ୍ ସେବା ଏବଂ ହାଇସ୍ପିଡ୍ ବ୍ରଡବ୍ୟାଣ୍ଡ ସମନ୍ୱିତ ଏଣ୍ଡ ଟୁ ଏଣ୍ଡ ସମାଧାନ ଜିଓ ଏୟାରଫାଇବର ସେବା ଶୁଭାରମ୍ଭ ସମ୍ପର୍କରେ ଘୋଷଣା କରିଛି। ଜିଓ ଏୟାରଫାଇବର ଶେଷ ମାଇଲ ସଂଯୋଗୀକରଣରେ ରହିଥିବା ସମସ୍ୟାକୁ ଦୂର କରିବ ଏବଂ ଯେଉଁଠାରେ ପୂର୍ବରୁ ଗୁଣାତ୍ମକ ହୋମ୍ ବ୍ରଡବ୍ୟାଣ୍ଡ ସୁବିଧା ବିଭିନ୍ନ ଜଟିଳତା ତଥା ସେମାନଙ୍କ ପରିସରକୁ ଅପ୍ଟିକାଲ ଫାଇବର ସମ୍ପ୍ରସାରଣ ବିଳମ୍ବ ଘଟିବା କାରଣରୁ ଉପଲବ୍ଧ ହେଉନଥିବ, ସେହିଭଳି ପ୍ରତ୍ୟେକ ଘର ଓ କ୍ଷୁଦ୍ର ବ୍ୟବସାୟୀ ପ୍ରତିଷ୍ଠାନ ଏହା ସଂଯୋଗ କରିବ। ଜାନୁଆରୀରେ ଭାରତ ଆସିବ ଟେସ୍ଲା। ଜାନୁଆରୀରେ ଭାରତ ଆସିବ ଟେସ୍ଲା। ଆସନ୍ତା ବର୍ଷ ଭାରତରେ ପ୍ରବେଶ କରିପାରେ ଏଲନ୍ ମସ୍କଙ୍କ ଇଲେକ୍ଟ୍ରିକ୍ କାର କମ୍ପାନୀ ଟେସ୍ଲା। ଭାରତ ସହ ଟେସ୍ଲାର ଉତ୍ପାଦନ କାରଖାନା ଚୁକ୍ତି ଚୂଡ଼ାନ୍ତ ପର୍ଯ୍ୟାୟରେ ରହିଛି। ଏହି ଚୁକ୍ତି ପରେ ଟେସ୍ଲା ଆସନ୍ତା ବର୍ଷ ଠାରୁ ଭାରତରେ ଇଲେକ୍ଟ୍ରିକ୍ କାର ଉତ୍ପାଦନ ପାଇଁ କାରଖାନା ସ୍ଥାପନ କରିବାକୁ ସକ୍ଷମ ହେବ। ଗ୍ୟାରି ସିଲିଂ ଭବିଷ୍ୟବାଣୀ, 30% ପର୍ଯ୍ୟନ୍ତ ହ୍ରାସ ହୋଇଯିବ ସେଆର ବଜାର। ସେଆର ବଜାରରେ ଅନେକ ଥର ବଡ଼ ଧରଣର ହ୍ରାସ ଦେଖାଯାଇଛି। 2008 ଆମେରିକା ମାନ୍ଦାବସ୍ଥା ଓ କରୋନା ଭାଇରସ ମହାମାରୀ ଯୋଗୁଁ ସେଆର ବଜାର ହ୍ରାସ ହୋଇଥିଲା। ଏବେ ବଜାର ନିମନ୍ତେ ପୁଣି ଏକ ବିପଦ ପଦଧ୍ୱନି ଶୁଣାଯାଉଥିବା ଦିଗ୍ଗଜ ବଜାର ବିଶେଷଜ୍ଞ ତଥା ଅର୍ଥଶାସ୍ତ୍ରୀ ଗ୍ୟାରି ସିଲିଂ ଭବିଷ୍ୟବାଣୀ କରିଛନ୍ତି। ପଶ୍ଚିମବଙ୍ଗରେ 20,000 କୋଟି ନିବେଶ କରିବେ ଅମ୍ବାନୀ। ରିଲାଏନ୍ସ ଇଣ୍ଡଷ୍ଟ୍ରି ଲିମିଟେଡ୍ ଆରଆଇଏଲ୍ ଅଧ୍ୟକ୍ଷ ମୁକେଶ ଅମ୍ବାନୀ ପଶ୍ଚିମବଙ୍ଗ ରାଜଧାନୀ କୋଲକାତାଠାରେ ଆୟୋଜିତ ସପ୍ତମ ବେଙ୍ଗଲ ଗ୍ଲୋବାଲ ସମିଟରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପଶ୍ଚିମବଙ୍ଗରେ 20,000 କୋଟି ଟଙ୍କା ବିନିଯୋଗ କରିବା ନେଇ ଘୋଷଣା କରିଛନ୍ତି। ଉକ୍ତ ବିନିଯୋଗ ରାଜ୍ୟର ବିଭିନ୍ନ କ୍ଷେତ୍ରରେ କରାଯିବ। ଗୋ ଫାଷ୍ଟ କିଣିବା ପାଇଁ ମନାକଲା ଜିନ୍ଦଲ। ପ୍ରାଇଭେଟ ସେକ୍ଟର ଏୟାରଲାଇନ୍ ଗୋ ଫାଷ୍ଟର ଅଧିଗ୍ରହଣ ଯୋଜନା ବିଳମ୍ବିତ ହୋଇପାରେ। କାରଣ ଜିନ୍ଦଲ ପାୱାର ଲିମିଟେଡ୍ ଗୋ ଫାଷ୍ଟ ନିମନ୍ତେ ବୋଲି ଲଗାଇବାକୁ ମନା କରିଦେଇଛି। ଉଲ୍ଲେଖଯୋଗ୍ୟ ଯେ ଜିନ୍ଦଲ ପାୱାର ଏକମାତ୍ର କମ୍ପାନୀ ଥିଲା ଯେ ଗୋ ଫାଷ୍ଟ ନିମନ୍ତେ ଆଗ୍ରହ ପ୍ରଦର୍ଶନ କରିଥିଲା। ଓଡ଼ିଶାର କରୁଣା ସିଲ୍କ ନୂଆଦିଲ୍ଲୀର ଅନ୍ତର୍ଜାତୀୟ ବାଣିଜ୍ୟ ମେଳାରେ। ରେଶମ ଉତ୍ପାଦନ ବେଳେ ପାରମ୍ପରିକ ପଦ୍ଧତିରୁ ବାହାରି ଏକ ନୂଆ ବାଟ ଆପଣେଇଛି। ଅହିଂସା ଉପାୟରେ ଏଣ୍ଡୁକିଟ୍ ଖୋସାରୁ ପ୍ରସ୍ତୁତ କରୁଣା ସିଲ୍କ ଓଡ଼ିଶାର ରେଶମ ଚାଷ ପରମ୍ପରାକୁ ଏକ ଦିଗ ଦେଇଛି। ନୂଆଦିଲ୍ଲୀର ପ୍ରଗତି ମଇଦାନଠାରେ ଚାଲିଥିବା ଭାରତୀୟ ଆନ୍ତର୍ଜାତିକ ବାଣିଜ୍ୟ ମେଳାର ଓଡ଼ିଶା ପାଭିଲିୟନରେ ଏହି ନିଆରା ସିଲ୍କ ପ୍ରମୁଖ ଆକର୍ଷଣ ପାଲଟିଛି।